ଜାଡ଼ରେ ଥରୁଛି ଲମତାପୁଟ ବ୍ଲକ। ଧୀରେ ଧୀରେ ତଳମୁହାଁ ହେଉଛି ପାରଦ। 6 ଡିଗ୍ରୀ ତଳକୁ ଖସିଯାଇଛି ପାରଦ। ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। 10 ମିଟର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନି। ଗାଡ଼ି ମଟର ଚଳାଚଳରେ ମଧ୍ୟ ଭାରି ଅସୁବିଧା ହେଉଛି। କୋରାପୁଟର କାଶ୍ମୀର କୁହାଯାଉଥିବା ଲମତାପୁଟ ବ୍ଲକରେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସନ୍ଧ୍ୟା 7ଟାରେ ମୁଖ୍ୟ ବଜାର ସୁନସାନ ହୋଇଯାଉଛି। ଆଗକୁ ଆହୁରି ଶୀତର ପ୍ରକୋପ ବଢ଼ିବାର ଆଶଙ୍କା ରହିଛି। ସୁରେଶ ଲମତା ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରେଶ, ସକାଳୁ ସକାଳୁ ଆପଣ କିଭଳି ଭାବେ ଦୃଶ୍ୟ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଅଞ୍ଚଳରେ ଚାରିପଟେ ଯାହା ଦେଖିବେ କେବଳ କୁହୁଡ଼ି ହିଁ କୁହୁଡ଼ି, ଚାରିପଟେ କୁହୁଡ଼ିର ଆଚ୍ଛାଦିତ ରହିଛି। କିନ୍ତୁ ଗୋଟେ ଖୁସିର କଥା, ଯେହେତୁ ପାରଦ 6 ଡିଗ୍ରୀ ତଳକୁ ଖସିଛି, କୃଷି ଜାତୀୟ ଫସଲ ଯେଉଁ ଏ ଅଞ୍ଚଳରେ ହୁଏ, କୋବି ଜାତୀୟ ଫସଲ ଗୁଡ଼ିକ ଯେଉଁ ହୁଏ, ସବୁଠୁ ଉନ୍ନତ ମାନର ଫସଲ ହୋଇଥାଏ। ତ ଯେମିତି ଫୁଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ଗାଜର କୁହନ୍ତୁ, ବିଭିନ୍ନ ପ୍ରକାର କୋବି ଜାତୀୟ ଫସଲ ସମ୍ପୂର୍ଣ୍ଣ ଭଲ ହୋଇଥାଏ। କିନ୍ତୁ ଏଇ ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଏଇ ଯେଉଁ ଜାଡ଼ରେ ଥରୁଛି, ଏଇ ଯେଉଁ ବୟସ୍କ ଲୋକ ରହିଛନ୍ତି ଏଇ ଅଞ୍ଚଳରେ, ସେମାନଙ୍କ ପାଇଁ ଟିକେ ଅସୁବିଧା ହୁଏ। ଆଉ ଦେଖିବେ ବଜାରରେ ଯେଉଁ ଚାହା ଦୋକାନ ଗୁଡ଼ାକ ଅଛି, ସେଠାରେ ଖଟି ପାଇଁ ପଳେଇ ଆସନ୍ତି ଅଞ୍ଚଳବାସୀ ଏବଂ ସେଠି ଚାହା ଟିକେ ପିଇକି ଖଟି କରନ୍ତି। ଆସନ୍ତୁ ଆମେ ପଚାରି ବୁଝିବା, ଏଇ ଯେଉଁ ଅଞ୍ଚଳରେ ଯେଉଁ ଶୀତର ପ୍ରକୋପ ବଢ଼ିଛି, ଅଞ୍ଚଳବାସୀ କିପରି ଶୀତ ଛଡ଼ାଉଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଯେ ଶୀତକୁ ନିଜ ଦେହରୁ ଛଡ଼ାଇବା ପାଇଁ। ଆଜ୍ଞା, କହିପାରିବେ ଶୀତ କିପରି ଅଛି?
ଶୀତ ତ ଏବେ 6 ଦିନ ହେଲା ବଢ଼ିଯାଇଛି ପ୍ରାୟ। ଆଜି ରାତ ସନ୍ଧ୍ୟାଠୁ ବହୁତ ଶୀତ ହେଉଛି ଆଉ କୁହୁଡ଼ି ବି ବହୁତ ହେଉଛି। 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି।
ଯୋଉ କୁହୁଡ଼ି ଏତେ ପରିମାଣରେ ରହୁଛି, ତ ଯାତାୟାତ ପାଇଁ କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି?
ଯାତାୟାତ ପାଇଁ ବହୁତ, ଆମର ଟୁରିଷ୍ଟ ମାଛକୁଣ୍ଡ ଅଛି, ନନ୍ଦପୁର ଯିବା ପାଇଁ ଡୁଡୁମା ଜଳପ୍ରପାତ ଅଛି, ବହୁତ ବାହାର ଲୋକ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁହୁଡ଼ି ଯୋଗୁଁ।
କିନ୍ତୁ ଯେମିତି ଆମେ ଜାଣିଛୁ ଯେ ଏ ଅଞ୍ଚଳରେ ଶୀତ ବଢ଼ିଲେ ଚାଷ କ୍ଷେତ୍ରରେ ସବୁବେଳେ ଉନ୍ନତ ମାନର ଚାଷ ବାହାରିଥାଏ। କେମିତି ଥାଏ ଚାଷ?
ଆମର ଏ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପନିପରିବା ପାଇଁ ଏ ଶୀତ ପାଇଁ ବହୁତ ଟେଷ୍ଟି ଥାଏ। ବର୍ଷା ନହେଲେ ବି ଶୀତ ଯୋଗୁଁ ଗାଜର କୁହ କି ବାଇଗଣ କୁହ, ବନ୍ଧାକୋବି କୁହ, ଫୁଲକୋବି କୁହ, ଏ ପନିପରିବା ଜାତୀୟ ଟମାଟୋ କୁହ, ବିଲାତି ଟମାଟୋ ବହୁତ ସ୍ୱାଦିଷ୍ଟ ହୋଇଥାଏ।
ତ ଏଇ ଯୋଉ 3-4 ଦିନ ହେଲା ଶୀତର ପ୍ରକୋପ ବଢ଼ିଛି, କେତେ ଡିଗ୍ରୀ ଆନୁମାନିକ କରୁଛନ୍ତି ଯେ ଏଇ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିଛି?
ଅନୁମାନିକ 6 ଡିଗ୍ରୀ ତଳକୁ ଯାଇଥିବ ବୋଲି ଅନୁମାନ କରାଯାଉଛି।
ତ ପୂର୍ବରୁ ତ 4 ଡିଗ୍ରୀ ଥିଲା, କିନ୍ତୁ ଡେରିରେ ଶୀତ ଆରମ୍ଭ ହେଇଛି।
ଏ ବର୍ଷ ତ ସାର୍ ବହୁତ ଡେରିରେ ଶୀତ ଆରମ୍ଭ ହେଇଛି। ଦଶହରା ପୂର୍ବରୁ ଶୀତ ହୁଏ। ଏ ବର୍ଷ ଏଇ 6 ଦିନ ହେଲା ଟିକେ ବଢୁଛି।
ତ ଯେମିତି ଶୁଣୁଥିଲେ ପ୍ରିୟଙ୍କା ଯେ ଏଇ ଅଞ୍ଚଳରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବା ଲାଗିଛି, ଆଗକୁ ଆହୁରି ଶୀତ ବଢ଼ିବ ଏବଂ ପର୍ଯ୍ୟଟନ ଋତୁ ବି ପଳେଇ ଆସିଲାଣି, ଯେହେତୁ ପର୍ଯ୍ୟଟକ ଆସିବା ଆଶଙ୍କା ରହିଛି।
ଓକେ, ଶୀତ ବଢିବା ସହିତ ପର୍ଯ୍ୟଟକଙ୍କର ଗୋଟେ ପ୍ରକାର ମଧ୍ୟ ସୁଅ ଛୁଟିବ ନିହାତି ଭାବେ।
ତ ଏଇ ଅଞ୍ଚଳରେ
ଇଏ ସକାଳୁ ସକାଳୁ ଦୃଶ୍ୟ କିଭଳି ରହିଥିଲା, ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି। ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।